ନୌସେନାରେ ନିଯୁକ୍ତ ରୁଦ୍ରଙ୍କୁ ଜେକେ ଲକ୍ଷ୍ମୀ ସିମେଣ୍ଟର ସମ୍ବର୍ଦ୍ଧନା। ଜେକେ ଲକ୍ଷ୍ମୀ ସିମେଣ୍ଟ ପ୍ଲାଣ୍ଟର ନିଃଶୁଳ୍କ କୋଚିଂ ସେଣ୍ଟରରେ କୋଚିଂ ନେଇ ଭାରତୀୟ ନୌସେନାରେ ମେଡିକାଲ ଆସିଷ୍ଟାଣ୍ଟ ଭାବେ ନିଯୁକ୍ତି ପାଇଥିବା ଖୁଣ୍ଟୁଣି ଥାନା ଘଣ୍ଟିଖାଲ ପଞ୍ଚାୟତ ନିଧିପୁର ଗ୍ରାମର ରୁଦ୍ରପ୍ରସାଦ ପ୍ରଧାନଙ୍କୁ ଆଜି ଜେକେ ଲକ୍ଷ୍ମୀ ସିମେଣ୍ଟ ପ୍ଲାଣ୍ଟ ସମ୍ବର୍ଦ୍ଧନା ପ୍ରଦାନ କରିଛି। କମ୍ପାନୀର ପାରିପାର୍ଶ୍ୱିକ ଉନ୍ନୟନ ଅଧିକାରୀ ସୁଶୀଲ କୁମାର ରାଉତଙ୍କ ସଂଯୋଜନାରେ ପ୍ଲାଣ୍ଟ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜେକେ ଲକ୍ଷ୍ମୀ ସିମେଣ୍ଟ ପ୍ଲାଣ୍ଟର ଜିଏମ୍ ଗିରିଶ ତିୱାରୀ ଯୋଗଦେଇ ରୁଦ୍ରପ୍ରସାଦଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ସହ କର୍ମକ୍ଷେତ୍ରରେ ସଫଳତା କାମନା କରିଥିଲେ। ସମ୍ମାନିତ ଅତିଥି ରୂପେ ପ୍ଲାଣ୍ଟର ମାନବ ସମ୍ବଳ ଅଧିକାରୀ ଅଭିଷେକ ମହାନ୍ତି, ଘଣ୍ଟିଖାଲ ସରପଞ୍ଚଙ୍କ ପ୍ରତିନିଧି ସୁଭାଷ ଚନ୍ଦ୍ର ବିଶ୍ୱାଳ, ସମିତି ସଭ୍ୟ ପ୍ରତିନିଧି ସରୋଜ ପ୍ରଧାନ, ସମାଜସେବୀ ସନ୍ତୋଷ ବେହେରା, ଜେକେ ଲକ୍ଷ୍ମୀ କୋଚିଂ ସେଣ୍ଟରର ପ୍ରଶିକ୍ଷକ ସୁଭାଷ ଚନ୍ଦ୍ର ରାଉଳ ପ୍ରମୁଖ ଯୋଗ ଦେଇଥିଲେ। ଏ ସମ୍ବର୍ଦ୍ଧନା ଉତ୍ସବରେ କୋଚିଂ ସେଣ୍ଟରର ସମସ୍ତ ବିଦ୍ୟାର୍ଥୀ ଓ ପ୍ଲାଣ୍ଟର କର୍ମଚାରୀ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଆଦର୍ଶ ନବୋଦୟରେ ନାମଲେଖା ପାଇଁ ଆଗ୍ରହ ପ୍ରକାଶ କରୁଥିବା ମେଧାବୀ ସ୍କୁଲ ବିଦ୍ୟାର୍ଥୀ ଏବଂ ବିଭିନ୍ନ ପ୍ରକାର ସରକାରୀ ଚାକିରି ଓ ସେନାବାହିନୀ ନିଯୁକ୍ତି ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷାର ସମ୍ମୁଖୀନ ହେଉଥିବା ଯୁବକ ଯୁବତୀମାନଙ୍କୁ କୋଚିଂ ସୁବିଧା ଯୋଗାଇ ଦେବା ନିମନ୍ତେ ଜେକେ ଲକ୍ଷ୍ମୀ ସିମେଣ୍ଟ ପ୍ଲାଣ୍ଟ ତରଫରୁ ଘଣ୍ଟିଖାଲଠାରେ ଏକ ନିଃଶୁଳ୍କ କୋଚିଂ ସେଣ୍ଟର ଖୋଲାଯାଇଛି। ଏଥିରେ ଘଣ୍ଟିଖାଲ, ଧୁରୁସିଆ ସମେତ ଆଖପାଖ ଅଞ୍ଚଳର ମେଧାବୀ ବିଦ୍ୟାର୍ଥୀ ଓ ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ପ୍ରସ୍ତୁତ ଯୁବକ ଯୁବତୀଙ୍କୁ ସୁଭାଷ ଚନ୍ଦ୍ର ରାଉଳଙ୍କ ତତ୍ତ୍ୱାବଧାନରେ ମାଗଣା କୋଚିଂ ପ୍ରଦାନ କରାଯାଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।